ଧାନର ଅଭାବୀ ବିକ୍ରିକୁ ନେଇ ବିଧାନସଭା ଭିତରେ ଓ ବାହାରେ ସରଗରମ ସ୍ଥିତି। ଚାଷୀଙ୍କୁ ନେଇ ବିଧାନସଭା ଆଗରେ ବିଶାଳ ସମାବେଶ କରିଛି କଂଗ୍ରେସ। ସେପଟେ ଗୃହ ଭିତରେ ବି ଉଷ୍ମ ହୋଇଥିଲା ଆଲୋଚନା। ଅଭାବୀ ବିକ୍ରି ସମ୍ପର୍କିତ ମୁଲତବୀ ଆଲୋଚନାରେ ମନ୍ତ୍ରୀ ଉତ୍ତର ଦେଉଥିବା ବେଳେ କକ୍ଷତ୍ୟାଗ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଧାନ ବିକି ନପାରି ଚାଷୀଙ୍କ ଅବସ୍ଥା କେମିତି ତା ଦେଖାଉଛି କଂଗ୍ରେସ। ଚାଷୀ ନିଜ ଧାନ ରାସ୍ତାରେ ବୁଣି ଦେଉଛି। ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟତ କଂଗ୍ରେସ ନେତା। ଯୁବନେତା ପ୍ରଦୀପ ମାଝୀଙ୍କୁ ପୁଲିସ ଗିରଫ କରୁଛି। ଇଏ ହେଉଛି ଅଭାବୀ ଧାନ ବିକ୍ରି ନେଇ କୋରାପୁଟ ଜିଲ୍ଲା ଚାଷୀଙ୍କ ଆନ୍ଦୋଳନ ସମୟର ଦୃଶ୍ୟ। ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତାମାନେ କାନ୍ଧକୁ କାନ୍ଧ ମିଳାଇ ରାସ୍ତା ଉପରକୁ ଓହ୍ଲାଇଛନ୍ତି।
ଚାଷୀଙ୍କର ଧାନ ଖଳାରେ ଉଠି ପାରିଲା ନାହିଁ, ଯଦ୍ୱାରା କି କଳାବଜାରୀମାନେ, ମିଲ୍ ମାଲିକମାନେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟରେ ବିକି ମାଲାମାଲ ହେଉଛନ୍ତି। ଚାଷୀ ବେକରେ ଦଉଡ଼ି ଦେବାକୁ ବାଧ୍ୟ ହେଉଛି।
ଇଏ ଚାଷୀ ବିରୋଧୀ ସରକାର, ଚାଷୀ ମାରଣ ନୀତି ଚାଲିଛି। ବୋନସ୍ ବନ୍ଦ ହେଇଗଲା, ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବଢ଼ୁନି, କହିଥିଲେ ଦେଢ଼ ଗୁଣା ବଢ଼େଇବେ ବୋଲି।
ଏପଟେ ମୁଲତବୀ ଆଲୋଚନାରେ ଏନେଇ ବିଧାନସଭାରେ ବି ତାତି। ଆଲୋଚନା ଆରମ୍ଭ କରି ମୁଖ୍ୟ ସଚେତକ ତାରା ବାହିନୀପତି କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଗୋଟିଏ ବି ମଣ୍ଡି ଖୋଲିଥାଏ ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଅସାଧୁ ମିଲରମାନଙ୍କୁ ଏନ୍ଏସ୍ଏରେ ଗିରଫ କରିବାକୁ ସେ ଦାବି କରିଥିଲେ। ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଥିଲେ ଯେ ଏବେ ପ୍ରକୃତ ଚାଷୀ ହିଁ ଉପକୃତ ହେଉଛନ୍ତି।
ଯଦି ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲା ଯାଇଥିବ, ତଦନ୍ତ କରାଯାଉ କହିଛି, ତାହେଲେ ମୁଁ ରାଜନୀତିରୁ ବିଦାୟ ନେବି ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ମିଲର୍ସ ମାନେ ଅଛନ୍ତି ତାଙ୍କୁ ମିସା ଆକ୍ଟରେ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ତାଙ୍କୁ ଆରେଷ୍ଟ କରିବା ଆବଶ୍ୟକତା ରହିଛି।
ଯେଉଁ କଥା କୁହାଯାଉଛି ଅଭାବୀ ଧାନ ବିକ୍ରି କଥା, ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କିନ୍ତୁ କିଛି ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି, ମଣ୍ଡିକି କିଭଳି ଭାବରେ ବ୍ୟବସ୍ଥିତ କରାଯିବ ଏବଂ ଚାଷୀମାନଙ୍କର ବର୍ତ୍ତମାନ ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ ହେଇଛି ତାକୁ କିଭଳି ଭାବରେ ସୁଧାର କରାଯିବ ଏବଂ ତାକୁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ତେବେ ସମବାୟ ବିଭାଗ ଓ ଯୋଗାଣ ବିଭାଗ ଜଣେ ମନ୍ତ୍ରୀଙ୍କ ଅଧୀନରେ ରହୁ ବୋଲି ଶାସକ ଦଳର ବିଧାୟକ ପଦ୍ମନାଭ ବେହେରା କହିବା ଆଗାମୀ ଦିନରେ ବିବାଦର ସୂତ୍ରପାତ କରିପାରେ।
ଶହେକୁ ଶହେ ଆମେ ଯେଉଁ ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରିବୁ ନାହିଁ, ଯାହାଫଳରେ ମୁଁ ସେ ପ୍ରସ୍ତାବଟା ରଖିଲି ଉଭୟ ବିଭାଗର ସମନ୍ୱୟ ଆବଶ୍ୟକ ଏବଂ ଯଦି ଦୁଇଟା ଯାକ ମିନିଷ୍ଟ୍ରି ଗୋଟେ ବିଭାଗ ସାଙ୍ଗେ ଗୋଟେ ମନ୍ତ୍ରୀଙ୍କ ସାଙ୍ଗରେ ରହି କାମ କରାଯାଇପାରନ୍ତା, ଇଏ ଆହୁରି ଚଳଚଳ ହୁଅନ୍ତା।
ଭୁବନେଶ୍ୱରରୁ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ସତୀଶ ମିଶ୍ର, ଓଟିଭି।